ଆମର ଧନୁପାଲି ଛକେ ଗୋଟେ ଛୋଟ ହୋଟେଲ ଅଛି, ମୋର ହଜବେଣ୍ଡ ସେଟା ଚଲାସନ୍। ଯେହେତୁ ଆମର ଯେତେବେଳେ ବହୁତ ଦୁଃଖ ଟାଇମ୍ ଚଲୁଥିଲା, ସେତେବେଳେ ଆମ ପାଖେ ପଇସା ନାଇଁ ଥାଇ। ଯେତେବେଳେ ଆମକୁ PM ସ୍ୱନିଧି ଯୋଜନାରୁ 10,000 ଟଙ୍କା ମିଳିଲା, ଆମେ ହୋଟେଲଟା ଟିକେ ଭଲ କରି ଚଲାଲୁ। ଆମକୁ
କେନ୍ତା ମିଳିଲା 10,000 ଟଙ୍କା? ସ୍ୱନିଧିରେ ତମେ କେନ୍ତା ଯୋଡ଼ି ହେଲ, ସେଟା କହ ଟିକେ।
ଆମେ ସେଟା ଜନସେବା କେନ୍ଦ୍ର ନିକି ଯାଇଥିଲୁ, ମ୍ୟୁନିସିପାଲିଟି ଆଡ଼ୁ ସେଟା ଆପ୍ଲାଏ କରିଥିଲୁ। ସେଟା ଆପ୍ଲାଏ କରିଥିବାରୁ ଆମକୁ ସ୍ୱନିଧି ଆଡ଼ୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ 10,000 ଟଙ୍କା ଦେଇଥିଲେ।
କେନ୍ ସଭାକେ ଯିବାକେ ନାଇଁ ପଡ଼ି? କେନ୍ ସଭା?
ନାଇଁ, କେହନି ସଭାକୁ ଯିବାକୁ ନାଇଁ ପଡ଼ି।
ତମେ ଗଲ ସୁବିଧା କେନ୍ଦ୍ର ଥି, କହିଲ ଆଉ ସେମାନେ ତମକୁ ଦେଇଦେଲେ?
ହଁ, ମ୍ୟୁନିସିପାଲିଟି ଆଡ଼ୁ ସେଟା ଦିଆହେଲା।
ମୋଦି ସିଧା ଟଙ୍କା ପଠାଇଦେଲେ?
ଏ ବ୍ୟାଙ୍କ ନିକୁ ପଠାହେଲେ।
ହଁ, ମୋଦି ଟଙ୍କା ପଠେଇଦେଲେ।
ହଁ।
ଚାଲ, ଠିକ ଅଛି। ପ୍ରଥମଟା ସୁଝି ସାରିଲ ନା?
ପ୍ରଥମଟା ସୁଝା ହେଲା ନା, 2 ନମ୍ବର କିସ୍ତି ମିଲବା 20,000 ଟଙ୍କା।
ମିଲବା ଏବେ?
ହଁ, ମିଳିବ।
ତ ଫେର ଅଧିକା ତୁମେ ବ୍ୟବସାୟ କର୍ମ?
ହଁ, ବ୍ୟବସାୟ କର୍ମୁ।
କାଣା କାଣା ତୁମେ ଧନୁପାଲି ବିକ୍ରି କର?
ଧନୁପାଲି ଗୋପାଲଜୀ ମନ୍ଦିର ପାଖେ ଆମର ଗୋଟେ ହୋଟେଲଟେ ଅଛି, ଛୋଟ ସିଙ୍ଗଡ଼ା ବରା ଦୋକାନଟେ, ହଁ।
ସିଙ୍ଗଡ଼ା ବରା। ତ ତୁମ ଗଲେ ମାନେ ଦୁକାନ କେ ସିଙ୍ଗଡ଼ା ଦବ ତୁମେ ଖାଇବା ପାଇଁ?
ହଁ, ଯିବେ, ଦେମୁ।
ଚାଲ, ଠିକ ଅଛି। ମୁଁ ଯିମି କେବେ ତୁମର ଆଡ଼େ।
ହଁ, ଠିକ ଅଛି।
ଯେ ତୁମେ ସବିତା ଦିଦି ଯୋଉ ପେମେଣ୍ଟ ନଉଛ, ସେଟା କେନେ ଅନଲାଇନ ନଉଛ କି ଅଫଲାଇନ ନଉଛ? କ୍ୟାଶ ନଉଛ ନା ଅନଲାଇନ ନଉଛ?
ଆମକୁ କ୍ୟାସ୍ ଦଉଛନ୍।
ଅନଲାଇନ ତୁମର ସୁବିଧା ଅଛି କି ନାହିଁ?
ହଁ, ସୁବିଧା ଅଛି।
ଜି ପେ ଅଛି?
ଜିପେ ଅଛି।
ଅଛି?
ହୁଁ।
ତୁମେ ନାଇଁ କହିବାର କି ତୁମେ ଜି ପେ ଯଦି ତୁମେ ପୁରାଟା ଟ୍ରାଞ୍ଜାକ୍ସନଟା ଜି ପେ ରେ କରାତ କିମ୍ବା ଅନଲାଇନ କରାତ, क्यों राहुल जी, उसमें से थोड़ा रिबेट भी तो है ना? जो ऑनलाइन करेंगे उनको 100% कैशबैक मिलेगा। तुमको एक्स्ट्रा 1200 ଟଙ୍କା ଆହୁରି ମିଲତା। ତୁମେ ଯଦି ଅନଲାଇନ୍ କରାବ ପୁରାଟା ପୁରା ଟ୍ରାଞ୍ଜାକ୍ସନ୍, ତାହେଲେ ତୁମକୁ ତାର ଉପରେ 1000 ଟଙ୍କା ଆହୁରି ମିଲତା। କ୍ୟାସବ୍ୟାକ୍ ତ ରିବେଟ୍ ଯାହା ମିଳିବ ମିଳିବ ଲୋନ୍ ଥି, ତା ଉପରେ ବି 1000 ଟଙ୍କା ମିଳିବ। ତୁମର ଗ୍ୟାରେଣ୍ଟର କିଏ ଅଛି?
ଗ୍ୟାରେଣ୍ଟର?
ହଁ।
ମୋଦି।
ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଚଲୋ, ବସ ବସ ସବିତା ଦିଦି।